ପ୍ରଭୁ ଆଜି ବହୁତ ଭଲ କଥାଟିଏ କହୁଛନ୍ତି। ପ୍ରଭୁଙ୍କର ଗୋଟେ କଥା ଅଛି, ମନେ ପଡ଼ିଯାଉଛି। ପ୍ରଭୁ କହୁଛନ୍ତି, ସନ୍ନ୍ୟାସୀ କାହାକୁ କୁହନ୍ତି, ବାବାଜୀ କାହାକୁ କୁହନ୍ତି, ଯେଉଁମାନେ କର୍ମ କରନ୍ତି ତାଙ୍କ ନାଁ ସବୁ କ'ଣ? ଯେତେବେଳେ ଏଇ କଥା ଯେତେବେଳେ ପ୍ରଭୁ କହିଲେ, ଏମାନଙ୍କର ସେତେବେଳେ ନାଁ ସବୁ ଜାଣିଯିବୁ, ତୁ ନିଜକୁ ନିଜେ ସବୁ ଜାଣିପାରିବୁ କୋଉଟା ଠିକ କୋଉଟା ଭୁଲ। ନା ବାବାଜୀକି କାହିଁକି ବାବାଜୀ ମହାପ୍ରଭୁ ବୋଲି କହିଛନ୍ତି, ସନ୍ନ୍ୟାସୀ କି କାହିଁକି ସନ୍ନ୍ୟାସୀ ବୋଲି କହିଛନ୍ତି? ଏ ତ ମଣିଷ, ସମସ୍ତ ହେଉଛନ୍ତି ମଣିଷ। ମଣିଷର ନାଁ କାହିଁକି ଏମିତି ଦିଆଯାଇଛି? ତେଣୁକରି ଯେମିତି କର୍ମକୁ ସେମିତି ଫଳ। ଯିଏ ଯେମିତି କର୍ମ କରେ ତାଙ୍କର ନାଁ ସେମିତି ଅନୁକରଣ କରାହେଇଛି। ନା ଯିଏ ପରର ଉପକାର କରେ ତାକୁ କ'ଣ କୁହନ୍ତି? ନା ଇଏ ହେଉଛି ପର ଉପକାରୀ ଲୋକଟା। ଯେତେବେଳେ ଗୋଟିଏ ହାତୀ ରାସ୍ତାରେ ଚାଲୁଥାଏ, ତା ପଛରେ ଯେତିକି ସବୁ ଭୁକନ୍ତି ତାଙ୍କ ନାଁ କ'ଣ? ହାତୀ ଗୋଟିଏ ଚାଲୁଥାଏ, ତାକୁ ଦେଖି ଯେଉଁମାନେ ଭୁକନ୍ତି ତାଙ୍କ ନାଁ କ'ଣ? ତାକୁ ଦିଆହେଇଛି କ'ଣ ତାଙ୍କ ନାଁ? ନା କୁକୁର। ଇଏ କେବେ କାହାରି ଭଲ ଚିନ୍ତା କରିପାରନ୍ତି ନାହିଁ, କାହାରି ମଙ୍ଗଳ ଚିନ୍ତା କରିପାରନ୍ତି ନାହିଁ, ତାଙ୍କ ନାଁଟା ଦିଆହେଲା କୁକୁର। ସେଇ କୁକୁରଟି ଯଦି ତମ ଦୁଆମରେ ବସିକି ରୁହେ ସବୁବେଳେ, ସେଇ କୁକୁରଟି କ'ଣ କରନ୍ତି? ଖୁସିରେ ତାକୁ କୁଳେଇ ନିଅନ୍ତି ପାଖକୁ। ନା ଯେତେ ଯାହା ଆସିଲେ ଚୋରକୁ ଧରିବା ପାଇଁ ଏ କୁକୁର ରେଡି ହେଇଥାଏ। ଏପଟରେ ସେ କୁକୁରକୁ ନେଇକି ମଣିଷ ତ କୂଳରେ ବସଉଛି, ଏପଟେ ସେ କୁକୁରକୁ କିଛି ଯଦି ତମର ଖାଇ ଖୁଇଦେଲେ ତାକୁ ବାଡ଼ଉଛି, ପୁଣି ସେଇ କୁକୁରକୁ ନେଇକି ଏ ମଣିଷ କୂଳରେ ବସଉଛି। ଠିକ୍ ସେଇଭଳି ମଣିଷ ଜନ୍ମ ନେଇଛି, ହଁ ମୁଁ ତୁ ମଣିଷ ଜନ୍ମ ପାଇଛୁ, ମଣିଷର ଯଦି ଭଲ କର୍ମ କରୁଥିବୁ ତତେ ନେଇକି ଲୋକ କୂଳରେ ବସେଇବେ, ଯଦି ମନ୍ଦ କର୍ମ କରୁଥିବୁ ତତେ ଦୂରେଇ ଦେବେ। ଗୋଟେ ପ୍ରକୃତି କୁକୁରରେ ଯୋଉଭଳି ପ୍ରକୃତି, ଏ ମଣିଷର କ'ଣ ସେଇଆ ପ୍ରକୃତି? ନା ମଣିଷ ଜାଣି ଶୁଣିକି ସେ ଭୁଲ କରେ। କୁକୁର କ'ଣ ଜାଣି ଶୁଣି ଭୁଲ କରେନି? ସମସ୍ତେ ଭୁଲ କରନ୍ତି। ତେଣୁକରି ସେଇଟା ପ୍ରଭୁ କହିଲେ, ଯିଏ ଖାଏ ଚିନି ତାକୁ ଯୁଗାଏ ଚିନ୍ତାମଣି। ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ହାତୀଟି କେବେ ଚିନ୍ତା କରେ ନାହିଁ, କେବେ ସେ ଚିନ୍ତା କରେନି ମୋ ପଛରେ ଏତେ ଭୁକୁଛନ୍ତି କ'ଣ କରୁ, ତାର କିଛି ଯାଏ ଆସେ ନାହିଁ, ତାର ଚାଲିଥାଏ ତା ରାସ୍ତାରେ। ଠିକ୍ ସେଇଭଳି ଜଣେ ଲୋକ ମୂର୍ତ୍ତି ଗୋଟେ ତିଆରି କରୁଛି, ଆଉ ଜଣିଏ ଲୋକ ସେ ମୂର୍ତ୍ତି ତିଆରି କରିପାରୁନାହିଁ। ତାକୁ ଦେଖି ଇଏ କ'ଣ କହୁଛି? ଏ ହଁ, ଇଏ କି ମୂର୍ତ୍ତି, ମୁଁ ଆହୁରି ଭଲ ହିସାବରେ ତିଆରି କରିଦେଇଥାନ୍ତି। ସବୁବେଳେ ଯେଉଁ ଈର୍ଷା ମନୋବୃତ୍ତି, ଏଇ ଈର୍ଷା ମନୋବୃତ୍ତିଟା ମଣିଷକୁ ଧ୍ୱଂସ ବାଟକୁ ଟାଣି ନିଏ। ଜଣେ ଆଗଉଛି, ତାକୁ ଆଗେଇବା ପାଇଁ ଚେଷ୍ଟା ତାକୁ ଦିଅ, ସାହସ ଦିଅ। ଜଣେ ଆଗଉଛି, ତାକୁ ଆଗେଇବା ପାଇଁ ସାହସ ଦିଅ। ଏ ମଣିଷ ସେ କଥା କେବେ ଚିନ୍ତା କରେ ନାହିଁ। ନା ସିଏ ବଡ଼ ଲୋକ ହେଇଗଲା, ସିଏ ଭଲରେ ଚଳିଲା, ତାକୁ ଲୋକ ଭଲ କହିଲେ, ମୋତେ କାହିଁକି ଭଲ କହୁନାହାନ୍ତି? ଆରେ ତୁ ସେଇଭଳି କର୍ମ କର। ଏଇ ମଣିଷ ଅଛି କେତେ କ'ଣ ତିଆରି କରୁଛି, ଏଇ ମଣିଷ ଅଛି ଧାନ କିଆରିକି ଯାଇ ଯାଇ ତା ଜୀବନ ଚାଲି ଯାଉଛି। ନା ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ସେଇଥିପାଇଁ ପ୍ରଭୁ କହିଲେ, କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ ଧରି ଦିନ ବଞ୍ଚଇ ଦୃଢ଼ ଭାବେ ସେ ଅଧିକାରୀ ଜ୍ଞାନ ଯୋଗେ। ସେ ଜ୍ଞାନ ଆହରଣ କରିଛି, ତାର ତାକୁ କୁହାହେଲା ଜ୍ଞାନୀ। ସେ ବାବାଜୀର ସାଧୁ ସନ୍ନ୍ୟାସୀର କର୍ମ କରୁଛି, ତାକୁ କ'ଣ କହନ୍ତି? ନା ବାବାଜୀ ମହାରାଜା ଆସିଲେ। ସେ ବାବାଜୀକି ମହାରାଜାଙ୍କର ଅପେକ୍ଷା ଦିଆଯାଏ। କାହିଁକି ଦିଆଯାଏ? ନା ବାବାଜୀ ମହାରାଜା ଆସିଲେ ଆମ ଗାଁକୁ, ଏଠି ଆଉ କେହି କ'ଣ ଆସୁନଥିଲେ? ନା ସେଇ ସମୟରେ ଜଣେ ଭିକାରୀ ଯଦି ସେ ଗାଁକୁ ଯାଏ, ନା କିଏ ଆସୁଛନ୍ତି? ନା ଭିକାରୀ ଆମ ଗାଁକୁ ଆସିଛି। ସେଇ ସମୟରେ ଜଣେ ଛର କରିବା ପାଇଁ ଜଣେ ବାରିକ ଯାଏ, ତାକୁ କ'ଣ କୁହନ୍ତି? ନା ଛର କରିବା ପାଇଁ ଏ ଗାଁକୁ ଆସିଛନ୍ତି ବାରିକ। ଏ କଥାକୁ ମଣିଷ ଚିନ୍ତା କରୁନାହିଁ। କ'ଣ ଚିନ୍ତା କରୁଛି? ନା ପର ଦୁର୍ଗୁଣ, ପର ନିନ୍ଦା, ପର ଚର୍ଚ୍ଚା ଗାଇକି ନିଜେ ମୁଁ କେମିତି ପ୍ରଶଂସିତ ହେବି।
ତମେ ପ୍ରଶଂସିତ ହେବା ଦରକାର ନାହିଁ। ଏମିତି କର୍ମ କଲେ ତମେ ଆପେ ଆପେ ପ୍ରଶଂସିତ ହେଇଯିବ। ତମକୁ ଦେଖିକି ଲୋକ କଣ କହିବେ? ଏ ବାବାଜୀ ମହାରାଜ ଆଇଲେ, କିମ୍ବା ନହେଲେ ସେ ବାରିକ ଆସିଲେ, କିମ୍ବା ନହେଲେ ସେ ଭିକାରୀ ଆମ ଗାଁକୁ ଆସିଲେ। ଯେ ଭିକ ମାଗେ ତାକୁ କଣ କହନ୍ତି? ଭିକାରୀଟେ ଆସୁଛି ଯାଉଛି। ଜଣେ ବାବାଜୀ ଯଦି ସେଇ ରାସ୍ତାରେ ଯାଏ, ତାକୁ କଣ ନା ବାବାଜୀ ମହାପ୍ରଭୁ ଯାଉଛନ୍ତି କିମ୍ବା ବାବାଜୀ ମହାରାଜ ଯାଉଛନ୍ତି ନା। କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ ଧରି ଦିନ ବଞ୍ଚଇ ଦୃଢ଼ ଭାବେ ସେ ଅଧିକାରୀ ଜ୍ଞାନ ଯୋଗେ। ତା ପାଖରେ ସେଇ ଜ୍ଞାନ ଟିକେ ଅଛି, ତା ପାଖରେ ସେଇ ଜ୍ଞାନ ଅଛି ବୋଲିକି ତା ଜ୍ଞାନକୁ ଦେଖି ମଣିଷ କଣ କହୁଛି? ତାର ନାଁ ବଦଳି ଦଉଛି। ଠିକ ସେଇଭଳି ମଣିଷ ଯେତେବେଳେ ମରିଯାଏ, ତା ନାଁ କଣ ହୁଏ ନା ଶବ ହେଇଯାଏ। ମରିବା ପୂର୍ବରୁ ତା ନାଁ କଣ ଥିଲା? ଇଏ କଥା କେବେ ଚିନ୍ତା କରିଛନ୍ତି? ମଣିଷ, ତୁ ଯୋଉ ନାଁ ଦେଇଥିଲୁ, ସେ ନାଁକୁ ତୁ ଅଟକେଇ ରଖିପାଇଲୁ? ତୋ ନିଜ ଇଚ୍ଛାରେ ଯୋଉ ନାଁ ଦେଇଥିଲୁ, ସେ ନାଁକୁ ତୁ ରଖିପାଇଲୁ? ସେ ନାଁକୁ ତୁ କେବେ ରଖିପାରୁନାହୁଁ। କରି କରାଉ ଥାଇ ମୁଇଁ, ମୋ ବିନୁ ଅନ୍ୟ କେହି ନାହିଁ। ଏ କଥାକୁ ଥରେ ଚିନ୍ତା କର। ଯେତେବେଳେ ଏ କଥାକୁ ଚିନ୍ତା କରିଦେବୁ, ତୁ କ'ଣ କରୁଛୁ ନ କରୁଛୁ, ତୁ କ'ଣ ଗାଉଛୁ ନ ଗାଉଛୁ, ତୁ କ'ଣ ଦେଖୁଛୁ ନ ଦେଖୁଛୁ, ତୁ ନିଜକୁ ନିଜେ ଚିନ୍ତା କରିପାରିବୁ। ସେଇଥିପାଇଁ ପ୍ରଭୁ କହିଲେ, କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। କେତେ ସୁନ୍ଦର ଭକ୍ତିରସର କଥା ଇଏ। ଭକ୍ତିରସ କଥା ଇଏ, ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାରୁ ଦିନେ ହୋଇଯିବୁ ପାରି। ହରିଙ୍କ ଚରଣ ତଳେ ରଖିଥିବୁ ମତି, ବଢ଼ିବ ଭକତି ତୋର, ବଢ଼ିବ ଶକତି। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁ ରେ ତୁଇ, ନୀତିଦିନ ପୂଜୁଥିବୁ ପିତା ମାତା ଯାଇ।